ବିଦ୍ୟୁତ ଖୁମ୍ବ ପଡ଼ି ଦୁଇ ଆହତ, ତାତିଲେ ଗ୍ରାମବାସୀ ଅବରୋଧ କଲେ ରାଜରାସ୍ତା। ନରସିଂହପୁରରୁ କମଳାଡିହ ରାସ୍ତା ନୂତନ କରି ଓସାରିଆ କରାଯାଉଛି। ଏନେଇ ରାସ୍ତାର ଦୁଇ ପାର୍ଶ୍ୱରେ ଥିବା ପୁରୁଣା ବିଦ୍ୟୁତ ଖୁମ୍ବକୁ ଉଠାଯାଇ ନୂତନ ଖୁମ୍ବ ଲଗାଯାଉଛି। ତେବେ ପୁରୁଣା ଖୁମ୍ବ ଉଠାଯିବା ସମୟରେ ଦୁର୍ଭାଗ୍ୟବଶତଃ ଘଟିଥିଲା ଅଘଟଣ, ଯେଉଁଥିରେ ଦୁଇ ଜଣ ଆହତ ହୋଇଛନ୍ତି। ନରସିଂହପୁର ବ୍ଲକ ସ୍ଥିତ ଉଲାସେକୋଟ ନିକଟରେ ନୂତନ କରି ତିଆରି ହେଉଥିବା ରାସ୍ତା କଡ଼ରୁ ଉଠାଯାଉଥିବା ପୁରୁଣା ବିଦ୍ୟୁତ ଖୁମ୍ବ ଭୁଲ କାର୍ଯ୍ୟ ପାଇଁ ଗୋଟେ ଦୋକାନ ଉପରେ ପଡ଼ିଯାଇଥିଲା। ସେହି ଦୋକାନରେ ଦୁଇ ଜଣ ବାଳକ ବସିଥିଲେ। ତେବେ ଖୁମ୍ବ ପଡ଼ିଯିବାରୁ ଦୁଇ ଜଣ ଆହତ ହୋଇଛନ୍ତି।
ନାଇଁ, ଡିପାର୍ଟମେଣ୍ଟ ଯିଏ କଣ୍ଟ୍ରାକ୍ଟର, ତାର ଅସାବଧାନତା ଯୋଗୁଁ ଆଜି ଗୋଟେ ଘଟଣା ଘଟିଲା, ଯେଉଁଥିପାଇଁ ସେ ବୋଧେ ଠିକ୍ରେ ପୋଲଟାକୁ ବାନ୍ଧି ନଥିଲେ, ଯାହାଦ୍ୱାରା ତାର ଉପରେ ପଡ଼ି ଗୋଟେ ପୋଲ ଭିଡ଼ିଦେଲା, ଯାହାକି ଦୋକାନ ଉପରେ ପଡ଼ିଲା। ଦୁଇ ଜଣ ପିଲା ସିଭିୟର ଇଞ୍ଜର୍ଡ଼ ହେଇଛନ୍ତି। ସେଇଥିପାଇଁ ଉଲ୍ଲାସକୋଟର ଗ୍ରାମବାସୀ ଯେଉଁମାନେ ଇଞ୍ଜର୍ଡ଼ ହେଇଛନ୍ତି, ତାଙ୍କ ପରିବାରଠୁ ଆରମ୍ଭ କରି ସମସ୍ତ ଗ୍ରାମବାସୀ।
ତେବେ ଆହତ ପିଲା ଦୁଇ ଜଣ ହେଉଛନ୍ତି ସେହି ଗ୍ରାମର ରାଜାରାମ ବେହେରା ଓ ରାଜେଶ ଦେହୁରୀ। ତେବେ ପରେ ଆହତଙ୍କୁ 108 ଜରିଆରେ ନରସିଂହପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ତେବେ ରାଜାରାମଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଥିବା ବେଳେ ରାଜେଶଙ୍କ ବାମ ଗୋଡ଼ରେ ଗଭୀର ଆଘାତ ଲାଗିଥିଲା। ତେବେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଉଭୟଙ୍କ ଚିକିତ୍ସା କରାଯାଇଥିବା ବେଳେ ରାଜାରାମଙ୍କ ସ୍ଥିତି ଗମ୍ଭୀର ହେବାରୁ ତାଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଏନେଇ କ୍ଷତିପୂରଣ ପାଇଁ ଉଲ୍ଲାସକୋଟ ଗ୍ରାମବାସୀଙ୍କ ଦ୍ୱାରା ଆଇଁସିଆ ଛକରେ ରାସ୍ତାରୋକ କରାଯାଇଥିଲା। ତେବେ ସ୍ଥାନୀୟ ପ୍ରଶାସନ ପକ୍ଷରୁ ହସ୍ତକ୍ଷେପ ପରେ ରାସ୍ତାରୋକ ହଟିଛି।
ସେ ଇଲେକ୍ଟ୍ରିକ୍ ପୋଲ୍ ଗୋଟେ ଭାଙ୍ଗିକି ଦୁଇ ଜଣ ପିଲାଙ୍କ ଉପରେ ପଡ଼ିଛି ସେ ଉପରେ।
ଆପଣ ଅବଗତ ଅନୁସାରେ କାମଟା ହେଉଥିଲା?
ହଁ।
ହଁ, ଆଉ ଖୁଣ୍ଟି କେମିତି ପଡ଼ିଲା?
ନାଇଁ, ଆମର ସଟ୍ଡାଉନ୍ ନିଆ ହେଇଥିଲା। ସଟ୍ଡାଉନ୍ ରିଟର୍ନ କଲା ପରେ ଏମାନେ କରିଛନ୍ତି କ'ଣ ମୁଁ ଶୁଣିବାକୁ ପାଇଲି।
ନରସିଂହପୁରରୁ କାହ୍ନୁଚରଣ ନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।